77ରେ 6 ୱିକେଟ୍ ପଡ଼ିବା ପରେ ଖରାପ ପରାଜୟ ନିଶ୍ଚିତ ଥିଲା। ତାପରେ ଇଣ୍ଡିଆ କିପରି ପ୍ରତିଆକ୍ରମଣ କଲା? ପ୍ରଥମ ଦିନରେ ବିଶ୍ୱକପ୍ରୁ ବାହାରି ଯାଇଥାନ୍ତେ। ତେଣୁ ଦେଖନ୍ତୁ, ଟିମ୍ ଇଣ୍ଡିଆ ପାଇଁ ମୁଁ ଧୀମା ତାଳିଟିଏ ମାରିବାକୁ ଚାହିଁବି। ଏହିପରି ତାଳି ମାରିବାକୁ ଚାହିଁବି, କାରଣ ଏହିପରି ତାଳି ସେମାନେ ଯୋଗ୍ୟ ନୁହନ୍ତି। କାରଣ ଯଦି ଆପଣ ୟୁଏସ୍ଏ ବିପକ୍ଷରେ ମଧ୍ୟ ଫସିଯିବେ, ତେବେ ବିଶ୍ୱକପ୍ କିପରି ଜିତିବେ? ୟୁଏସ୍ଏ ମ୍ୟାଚ୍ ତ ଆପଣ ଜିତିଲେ, କିନ୍ତୁ 77ରେ 6 ୱିକେଟ୍ କିପରି ହେଲା? ମ୍ୟାଚ୍ କିପରି ଫସିଗଲା ଏବଂ ତାପରେ ଆପଣ କିପରି ଜିତିଲେ? ଆମେ ଆପଣଙ୍କୁ କହୁଛୁ। ଦେଖନ୍ତୁ, ୟୁଏସ୍ଏର ବୋଲରମାନେ ସବୁ ପର୍ଦ୍ଦା ଖୋଲିଦେଲେ। ଏଠାରେ ସବୁଆଡ଼େ ଆମେ କହୁଥିଲେ ନା ଯେ ଇଣ୍ଡିଆନ୍ ଟିମ୍ରେ ଏପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ୟୁଏସ୍ଏ, ନାମିବିଆ, ନେଦରଲ୍ୟାଣ୍ଡସ୍ ବିପକ୍ଷରେ 300 କରିବେ। ୟୁଏସ୍ଏର ବୋଲରମାନେ ଆଜି ଆପଣଙ୍କୁ ଜଣାଇଦେଲେ ଯେ ଆପଣଙ୍କର ଏହି ଟିମ୍ ଇଣ୍ଡିଆ କେଉଁଠି ଅଛି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଫ୍ଲପ୍ ଶୋ। ହଁ, ଆପଣ ନାମ ନେଇଯାଆନ୍ତୁ, ଇଶାନ କିଶନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ ସମସ୍ତେ ପ୍ୟାଭିଲିୟନ ଆଡ଼କୁ ଦୌଡ଼ୁଥିବା ଦେଖାଗଲା। ସମ୍ପୂର୍ଣ୍ଣ ଫ୍ଲପ୍ ଶୋ। ଇଣ୍ଡିଆର ସ୍କୋର ଏକ ସମୟରେ 77-6 ହୋଇଯାଇଥିଲା। 12.4 ଓଭରରେ 76 ବଲ୍ରେ ମାତ୍ର 77 ରନ୍ ଏବଂ 6 ବ୍ୟାଟ୍ସମ୍ୟାନ୍ ଆଉଟ୍। ଏହି ଅବସ୍ଥା ୟୁଏସ୍ଏ ଟିମ୍ କରିଥିଲା। ଭାଇ, ସେମାନଙ୍କ ମଧ୍ୟରୁ କିଏ ପିଜା ଦୋକାନରେ କାମ କରେ, କିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରେ, ଟଙ୍କା ବି ନାହିଁ, କିନ୍ତୁ ସେମାନେ ଆପଣଙ୍କୁ 77ରେ 6 ୱିକେଟ୍ ପକାଇଦେଲେ। ଏଠାରେ ମୋତେ ଲାଗୁଥିଲା ମୁଁ ଟିମ୍ ଇଣ୍ଡିଆର ବ୍ୟାଟିଂ ଦେଖୁଛି ନା ପାକିସ୍ତାନର। ଏତେ ଖରାପ ଖେଳିବେ ବୋଲି ଆଶା ନଥିଲା, କିନ୍ତୁ ଅଳ୍ପକେ ବଞ୍ଚିଗଲେ। 77ରେ 6 ୱିକେଟ୍ ପଡ଼ିବା ପରେ ହାର ନିଶ୍ଚିତ ଲାଗୁଥିଲା, କିନ୍ତୁ ଏହା ଟିମ୍ ଇଣ୍ଡିଆ ଏବଂ ଏଠାରେ ଆସିଲେ ସୂର୍ଯ୍ୟକୁମାର ଯାଦବ ଓ ଅକ୍ଷର ପଟେଲ। ଏହି ଦୁଇ ଜଣ ଇଣ୍ଡିଆକୁ ବଞ୍ଚାଇଲେ। ସ୍କାଏ ଏବଂ ଅକ୍ଷର ମିଶି 24 ବଲ୍ରେ 40 ରନ୍ ଯୋଡ଼ିଲେ। 77-6ରୁ ସ୍କୋର 118/7 ପହଞ୍ଚିଗଲା। ଏହି 41 ରନ୍ ଟିମ୍ ଇଣ୍ଡିଆ ପାଇଁ ଅମୂଲ୍ୟ ଥିଲା, ନଚେତ୍ 100 ଭିତରେ ଅଲ୍ ଆଉଟ୍ ହୋଇଯାଇଥାନ୍ତେ। ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବ ଧମାକା କରୁଥିଲେ, ଅନ୍ୟପଟେ ଅକ୍ଷର ପଟେଲ ଛୋଟ କିନ୍ତୁ ଦମଦାର କ୍ୟାମିଓ ଖେଳିଲେ। ସବୁଠାରୁ ଅଧିକ ପ୍ରଶଂସା ଯିବ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ। ଗତ ଏକ ବର୍ଷ ଧରି ଫର୍ମ ନଥିଲା, କିନ୍ତୁ ଯେଉଁ ମ୍ୟାଚ୍ରେ ଟିମ୍କୁ ସବୁଠାରୁ ଅଧିକ ଆବଶ୍ୟକ ଥିଲା, ସେଠାରେ ସେ ଧମାକା କରିଦେଲେ। 49 ବଲ୍ରେ 88 ରନ୍ ଅପରାଜିତ। ଇଣ୍ଡିଆର 161 ରନ୍ ମଧ୍ୟରୁ ଅଧାରୁ ଅଧିକ ରନ୍ ସ୍କାଏଙ୍କ ବ୍ୟାଟ୍ରୁ। ଏହି ରନ୍ ନଥାନ୍ତା, ତେବେ ଟିମ୍ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାନ୍ତା। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କୁ ସାଲ୍ୟୁଟ୍। ସ୍କାଏ ହିଁ ଏହି ମ୍ୟାଚ୍ରେ ଇଣ୍ଡିଆକୁ ବଞ୍ଚାଇଲେ। 77ରେ 6 ୱିକେଟ୍ ପଡ଼ିବା ପରେ ଇଣ୍ଡିଆ 161 ରନ୍ କରିଦେଲା। ପରେ ୟୁଏସ୍ଏ ବ୍ୟାଟ୍ସମ୍ୟାନ୍ମାନେ କିଛି କରିପାରିଲେ ନାହିଁ। ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଗଲା ଏବଂ ମ୍ୟାଚ୍ ଜିତିବା ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଲା ନାହିଁ। 77ରେ 6 ୱିକେଟ୍ ପଡ଼ିବା ପରେ ଯେଉଁ ପ୍ରତିଆକ୍ରମଣ ହେଲା, ସେହି ପ୍ରତିଆକ୍ରମଣର ମୁଖ୍ୟ ନାୟକ ଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲ। ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।